ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ଆଜି ଆମେ ଓଡ଼ିଆ ଲିପିର କ୍ରମବିକାଶ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆମର +3 ଫିଫ୍ଥ ସେମିଷ୍ଟର ତ୍ରୟୋଦଶ ପତ୍ର ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିବର୍ତ୍ତନର ୟୁନିଟ୍ 2ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆରମ୍ଭ କରିବା। ସେମିଷ୍ଟର ଏକ୍ଜାମରେ ଆମର ଯେମିତି ପ୍ରଶ୍ନ ଆସୁଛି, ଓଡ଼ିଆ ଲିପିର କ୍ରମବିକାଶ ସମ୍ପର୍କରେ ଆଲୋଚନା କର। ଲିପ୍ୟତେ ଶବ୍ଦରୁ ଲିପି ଶବ୍ଦର ସୃଷ୍ଟି। ଲିଖନର ମାଧ୍ୟମ ହେଉଛି ଲିପି। ଆମେ ଯେଉଁ ଭାଷା କହିଥାଉ, ତାହାକୁ ଚକ୍ଷୁ ସମ୍ମୁଖରେ ଦେଖାଇଦେବା ହେଉଛି ଲିପିର କାର୍ଯ୍ୟ। ଅର୍ଥାତ୍ ଏହା ହେଉଛି ବାଚିକ ଭାଷାର ଏକ ଲୈଖିକ ସାଙ୍କେତିକ ଚିହ୍ନ। ସେଥିପାଇଁ ଲିପିକୁ ବର୍ଣ୍ଣ ବା ଅକ୍ଷର ବୋଲି ମଧ୍ୟ କୁହାଯାଇଛି। ଭାଷା ଅଧ୍ୟୟନ କ୍ଷେତ୍ରରେ ମନୁଷ୍ୟର ସଫଳ ଅନୁସନ୍ଧାନ ହେଉଛି ଲିପି। ତ ଲିପ୍ୟତେ ଶବ୍ଦରୁ ଲିପି ଶବ୍ଦର ସୃଷ୍ଟି ହୋଇଛି ଏବଂ ଲିଖନର ମାଧ୍ୟମ ହେଉଛି ଲିପି। ଆମେ ଯେଉଁ ଭାଷା କହିଥାଉ ବା ପରିପ୍ରକାଶ କରିଥାଉ, ତାହାକୁ ଚକ୍ଷୁ ସମ୍ମୁଖରେ ଦେଖାଇ ଦେବାର ମାଧ୍ୟମ ହେଉଛି ଲିପି ବା ଲିପିର କାର୍ଯ୍ୟ। ଅର୍ଥାତ୍ ଏହା ହେଉଛି ବାଚିକ ଭାଷାର ଏକ ଲୈଖିକ ସାଙ୍କେତିକ ଚିହ୍ନ। ସେଥିପାଇଁ ଲିପିକୁ ବର୍ଣ୍ଣ ବା ଅକ୍ଷର ବୋଲି ମଧ୍ୟ କୁହାଯାଇଛି। ଭାଷା ଅଧ୍ୟୟନ କ୍ଷେତ୍ରରେ ମନୁଷ୍ୟର ସଫଳ ଅନୁସନ୍ଧାନ ହେଉଛି ଲିପି, କାରଣ ଲିପି ସାହାଯ୍ୟରେ ଭାଷା ଓ ସାହିତ୍ୟ ଦୀର୍ଘାୟୁ ହୋଇପାରିଛି। ଯଦି ଲିପିର ଉଦ୍ଭାବନ ହୋଇନଥାନ୍ତା, ତେବେ ସଭ୍ୟତା ଓ ସଂସ୍କୃତିର ଅଭ୍ୟୁଦୟ ଓ ବିକାଶ ସମ୍ଭବ ହୋଇପାରିନଥାନ୍ତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଲିପି ସାହାଯ୍ୟରେ ଭାଷା ଏବଂ ସାହିତ୍ୟ ଦୀର୍ଘାୟୁ ହୋଇପାରିଛି। କହିବାକୁ ଗଲେ ଲିପିର ଯଦି ଉଦ୍ଭାବନ ନ ହୋଇଥାନ୍ତା, ତେବେ ସଭ୍ୟତା ଓ ସଂସ୍କୃତିର ଅଭ୍ୟୁଦୟ ବା ବିକାଶ ସମ୍ଭବ ହୋଇପାରିନଥାନ୍ତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାଚୀନ କାଳରେ ପ୍ରସ୍ତର, ଲୌହ, ତାମ୍ର, ସୁବର୍ଣ୍ଣ, କାଷ୍ଠ, ଚର୍ମ, ମୃତ୍ତିକା, ତାଳପତ୍ର ଓ ଭୂଜପତ୍ର ପ୍ରଭୃତିରେ ଲିପିର ଲିଖନ ହୋଇଥିବାର ଦୃଷ୍ଟାନ୍ତ ମିଳିଥାଏ। ଏହି ଲିପି ପୁଣି ସାଙ୍କେତିକ ଲିପି, ଚିତ୍ରଲିପି, ଧ୍ୱନିଲିପି, ଶଙ୍କୁଲିପି ଇତ୍ୟାଦି ବିଭିନ୍ନ ପ୍ରକାର ହୋଇଥିଲା। କିନ୍ତୁ ପରବର୍ତ୍ତୀ କାଳରେ କାଗଜର ପ୍ରଚଳନ ହେବାରୁ ଲିପିର ସୁପ୍ରଚଳନ ହେବାର ଦିଗ ପ୍ରଶସ୍ତ ହେଲା। ଅତି ପ୍ରାଚୀନ କାଳରେ ପୃଥିବୀରେ ତିନି ପ୍ରକାର ଲିଖନ ପଦ୍ଧତି ଅନୁସୃତ ହୋଇଥିବାର ଜଣାଯାଇଛି। ତ ପ୍ରାଚୀନ କାଳରେ ପ୍ରସ୍ତର, ଲୌହ, ତାମ୍ର, ସୁବର୍ଣ୍ଣ ବା କାଷ୍ଠ, ତାଳପତ୍ର ଇତ୍ୟାଦିରେ ଲିପିର ଲିଖନ ହୋଇଥିବାର ଦୃଷ୍ଟାନ୍ତ ମିଳିଥାଏ। ଏହି ଲିପି ପୁଣି ସାଙ୍କେତିକ ଲିପି, ଚିତ୍ରଲିପି, ଧ୍ୱନିଲିପି, ଶଙ୍କୁଲିପି ଇତ୍ୟାଦି ବିଭିନ୍ନ ପ୍ରକାରର ହୋଇଥିଲା। ଏବଂ ପ୍ରାଚୀନ କାଳରେ ପୃଥିବୀରେ ତିନି ପ୍ରକାର ଲିଖନ ପଦ୍ଧତି ଅନୁସୃତ ହୋଇଥିବାର ଜଣାଯାଇଛି। ସେହି ଲିଖନ ପଦ୍ଧତି ଗୁଡ଼ିକ ହେଉଛି ଇଜିପ୍ଟ ଲିଖନ ପଦ୍ଧତି, ସୁମେରୁ ଲିଖନ ପଦ୍ଧତି ଓ ଚୀନ ଲିଖନ ପଦ୍ଧତି। କାଳକ୍ରମେ ଏଥିରୁ ଭିନ୍ନ ଭିନ୍ନ ପ୍ରକାର ଲିପି ବିକଶିତ ହୋଇଛି। ଭାରତବର୍ଷରେ ବୈଦିକ ଯୁଗରେ ଲିପିର ପ୍ରଚଳନ ନଥିଲା ବୋଲି ଶ୍ରୁତିରୁ ଶ୍ରୁତି ସଞ୍ଚିତ କରି ବେଦକୁ ମନେ ରଖାଯାଉଥିବାରୁ ବେଦର ଅନ୍ୟ ନାମ ଶ୍ରୁତି। ଅବଶ୍ୟ ଏହାକୁ ପଣ୍ଡିତ ହୀରାଚାନ୍ଦ ଅସ୍ୱୀକାର କରିଛନ୍ତି। ତାଙ୍କ ମତରେ ଖ୍ରୀଷ୍ଟପୂର୍ବ 6000 ବର୍ଷ ତଳେ ବେଦ ଲିପିରେ ରୂପଲାଭ କରିଥିଲା। ତ ଭାରତବର୍ଷରେ ବୈଦିକ ଯୁଗରେ ଲିପିର ପ୍ରଚଳନ ନଥିଲା ବୋଲି ଶ୍ରୁତିରୁ ଶ୍ରୁତି ସଞ୍ଚିତ କରି ବେଦକୁ ମନେ ରଖୁଥିଲେ। ତେଣୁ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। କିନ୍ତୁ ପଣ୍ଡିତ ହୀରାଚାନ୍ଦ ଏହାକୁ ଅସ୍ୱୀକାର କରିଛନ୍ତି। ତାଙ୍କ ମତରେ ଖ୍ରୀଷ୍ଟପୂର୍ବ 6000 ବର୍ଷ ତଳେ ବେଦ ଲିପିରେ ରୂପଲାଭ କରିଥିଲା। ଏହିସବୁ ମତଦ୍ୱୈଧତା ସତ୍ତ୍ୱେ ସମସ୍ତେ ସ୍ୱୀକାର କରନ୍ତି ଯେ ପ୍ରାଚୀନ ଭାରତୀୟ ଲିପିର ସନ୍ଧାନ ସୈନ୍ଧବ ଉପତ୍ୟକାରେ ମିଳିଥାଏ। ଖ୍ରୀଷ୍ଟପୂର୍ବ 300 ବର୍ଷ ତଳେ ସିନ୍ଧୁ ଉପତ୍ୟକାର ଦ୍ରାବିଡ଼ମାନେ ଥିଲେ ଏହି ଲିପିର ଆବିଷ୍କର୍ତ୍ତା। ଏହି ଲିପି ଥିଲା ବ୍ରାହ୍ମୀ ଲିପି। ଏହି ବ୍ରାହ୍ମୀ ଲିପି କାଳକ୍ରମେ ବିଭିନ୍ନ ଅଞ୍ଚଳରେ ରୂପାନ୍ତରିତ ହୋଇଛି ଓ ସେଥିରୁ ଏକ ରୂପରୁ ଓଡ଼ିଆ ଲିପିର ଉତ୍ପତ୍ତି ହୋଇଛି। ତ ଖ୍ରୀଷ୍ଟପୂର୍ବ 300 ବର୍ଷ ତଳେ ସିନ୍ଧୁ ଉପତ୍ୟକାର ଦ୍ରାବିଡ଼ମାନେ ଥିଲେ ଲିପିର ଆବିଷ୍କର୍ତ୍ତା ଏବଂ ଏହି ଲିପି ଥିଲା ବ୍ରାହ୍ମୀ ଲିପି ଏବଂ ବ୍ରାହ୍ମୀ ଲିପି କାଳକ୍ରମେ ବିଭିନ୍ନ ଅଞ୍ଚଳରେ ରୂପାନ୍ତରିତ ହୋଇଛି। ସେଥିରୁ ଏକ ରୂପରୁ ସୃଷ୍ଟି ହୋଇଛି ଓଡ଼ିଆ ଲିପି। ପ୍ରଥମେ ଆସୁଛି ବ୍ରାହ୍ମୀ ଲିପି, ଖ୍ରୀଷ୍ଟପୂର୍ବ ତୃତୀୟ ଶତକରୁ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖର ସମସ୍ତ ଏପର୍ଯ୍ୟନ୍ତ ସୁନିର୍ଦ୍ଦିଷ୍ଟ ହୋଇନଥିଲେ ହେଁ ସ୍ଥୂଳତଃ ଏହାକୁ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ବୋଲି ଧରାଯାଇପାରେ। ଏଥିରେ ପ୍ରୟୋଗ ହୋଇଥିବା ଲିପି ହେଉଛି ବ୍ରାହ୍ମୀ ଲିପି। ପ୍ରାଚୀନ ବ୍ରାହ୍ମୀ ଲିପିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଖୋଦିତ ଅଶୋକାନୁଶାସନ ଗୁଡ଼ିକର ସମସ୍ତ ଖ୍ରୀଷ୍ଟୀୟ ଏକମ ଶତାବ୍ଦୀ ପୂର୍ବବର୍ତ୍ତୀ। ଏହି ଲିପି ସହିତ ଆଧୁନିକ ଓଡ଼ିଆ ଲିପିର ସମ୍ପର୍କ ନାହିଁ। ଏହି ବ୍ରାହ୍ମୀ ଲିପିରୁ ଉତ୍ତର ଭାରତୀୟ ଆର୍ଯ୍ୟ ଭାଷାର ଲିପି ଉତ୍ପନ୍ନ ହୋଇଛି। ତ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖର ସମସ୍ତ ଏପର୍ଯ୍ୟନ୍ତ ସୁନିର୍ଦ୍ଦିଷ୍ଟ ହୋଇନାହିଁ, ତଥାପି ଏହାକୁ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ବୋଲି ଧରାଯାଇପାରେ। ଏଥିରେ ପ୍ରୟୋଗ ହୋଇଥିବା ଲିପିଗୁଡ଼ିକ ହେଉଛି ବ୍ରାହ୍ମୀ ଲିପି ଏବଂ ଏହି ପ୍ରାଚୀନ ବ୍ରାହ୍ମୀ ଲିପିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଖୋଦିତ ଅଶୋକାନୁଶାସନ ଗୁଡ଼ିକର ସମସ୍ତ ଖ୍ରୀଷ୍ଟୀୟ ଏକମ ଶତାବ୍ଦୀ ପୂର୍ବବର୍ତ୍ତୀ ଅଟେ, ଯାହାକି ଓଡ଼ିଆ ଲିପି ସହିତ ଏହାର କୌଣସି ସମ୍ପର୍କ ନାହିଁ। ଏହି ବ୍ରାହ୍ମୀ ଲିପିରୁ ଉତ୍ତର ଭାରତୀୟ ଆର୍ଯ୍ୟ ଭାଷାର ଲିପି ଉତ୍ପନ୍ନ ହୋଇଛି। ସେତେବେଳେ ବ୍ରାହ୍ମୀ ଲିପିର ଦୁଇଟି ଅବସ୍ଥା ଦୃଷ୍ଟିଗୋଚର ହୋଇଥିଲା। ତାହା ହେଉଛି, ପ୍ରଥମ ହେଉଛି ମୌର୍ଯ୍ୟ ବ୍ରାହ୍ମୀ ବା ପୂର୍ବବର୍ତ୍ତୀ ବ୍ରାହ୍ମୀ, ଦ୍ୱିତୀୟଟି ହେଉଛି କୁଷାଣ ବ୍ରାହ୍ମୀ ବା ପରବର୍ତ୍ତୀ ବ୍ରାହ୍ମୀ। ଓଡ଼ିଶାର ଧଉଳି ପାହାଡ଼ ଓ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁରରେ ଖୋଦିତ ହୋଇଥିବା ଅଶୋକଙ୍କ ଅନୁଶାସନ ଗୁଡ଼ିକରେ ମୌର୍ଯ୍ୟ ବ୍ରାହ୍ମୀ ଲିପିର ପ୍ରୟୋଗ ହୋଇଛି। ମାତ୍ର ବାଲେଶ୍ୱର ଜିଲ୍ଲାର ଭଦ୍ରକରୁ ପ୍ରାପ୍ତ ଶିଳାଲେଖରେ କୁଷାଣ ବ୍ରାହ୍ମୀ ଲିପି ବା ପରବର୍ତ୍ତୀ ବ୍ରାହ୍ମୀ ଲିପିର ପରିଚୟ ମିଳିଥାଏ। କିନ୍ତୁ ଖାରବେଳଙ୍କ ଦ୍ୱାରା ଖୋଦିତ ଉଦୟଗିରି ଶିଳାଲେଖରୁ ମୌର୍ଯ୍ୟ ବ୍ରାହ୍ମୀ ଓ କୁଷାଣ ବ୍ରାହ୍ମୀ ଲିପି ଉଭୟର ସନ୍ଧାନ ମିଳେ। ତ ଓଡ଼ିଶାର ଧଉଳି ପାହାଡ଼ ଓ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁରରେ ଖୋଦିତ ହୋଇଥିବା ଅଶୋକଙ୍କ ଅନୁଶାସନ ଗୁଡ଼ିକରେ ମୌର୍ଯ୍ୟ ବ୍ରାହ୍ମୀ ଲିପିର ପ୍ରୟୋଗ ହୋଇଛି। କିନ୍ତୁ ବାଲେଶ୍ୱର ଜିଲ୍ଲାର ଭଦ୍ରକରୁ ପ୍ରାପ୍ତ ଶିଳାଲେଖରେ କୁଷାଣ ବ୍ରାହ୍ମୀ ଲିପି ରହିଛି ଏବଂ ପରବର୍ତ୍ତୀ ବ୍ରାହ୍ମୀ ଲିପିର ମଧ୍ୟ ପରିଚୟ ମିଳିଛି। କିନ୍ତୁ ଖାରବେଳଙ୍କ ଖୋଦିତ ଉଦୟଗିରି ଶିଳାଲେଖରେ ମୌର୍ଯ୍ୟ ବ୍ରାହ୍ମୀ ଓ କୁଷାଣ ବ୍ରାହ୍ମୀ ଲିପି ଉଭୟର ସନ୍ଧାନ ମିଳେ। ପରବର୍ତ୍ତୀ ଆସୁଛି ଗୁପ୍ତ ଲିପି, ଖ୍ରୀଷ୍ଟୀୟ ତୃତୀୟ ଶତକରୁ ଷଷ୍ଠ ଶତାବ୍ଦୀ। ଗୁପ୍ତ ବଂଶର ରାଜାମାନଙ୍କ ଶାସନ କାଳରେ ବ୍ରାହ୍ମୀ ଲିପି ଅଧିକ ବିକଶିତ ହୋଇଥିଲା ଏବଂ ଲିପିଗୁଡ଼ିକରେ ସୌନ୍ଦର୍ଯ୍ୟ ଲାଗି ସେଥିରେ ବିନ୍ଦୁ ବା ଚୋଳ ଯୋଗ କରାଯାଇଥିଲା। ମୂର୍ଦ୍ଧନ୍ୟ ଷ, ହ, ଲ ପ୍ରଭୃତି କେତେକ ବର୍ଣ୍ଣକୁ ଭିତ୍ତି କରି କେତେକ ଏହାକୁ ପ୍ରାଚ୍ୟ ଓ ପାଶ୍ଚାତ୍ୟ ବୋଲି ଦୁଇ ଭାଗରେ ବିଭକ୍ତ କରିଥାନ୍ତି। ଗୁପ୍ତ ରାଜାମାନଙ୍କ ଦ୍ୱାରା ଓଡ଼ିଶାରେ ଖୋଦିତ ତାମ୍ରଶାସନମାନଙ୍କର ଓଡ଼ିଆ ବର୍ଣ୍ଣମାଳାର ଖ, ଗ, ମୂର୍ଦ୍ଧନ୍ୟ, ଥ, ଦ, ମ ପ୍ରଭୃତି ବର୍ଣ୍ଣ ପ୍ରୟୋଗ ହୋଇଛି। ଏହି ଗୁପ୍ତଯୁଗୀୟ ବ୍ରାହ୍ମୀ ଲିପିର ବ୍ୟବହାର ଗଞ୍ଜାମ ଜିଲ୍ଲାର ଜଉଗଡ଼ ନିକଟବର୍ତ୍ତୀ ସୁମଙ୍ଗଳ ଗ୍ରାମରୁ ମିଳିଥିବା ଭ୍ରମରାଜଙ୍କ ତାମ୍ରପତ୍ର, ବାଲେଶ୍ୱର ସୋରଠାରେ ପ୍ରାପ୍ତ ଶମ୍ଭୁଯଶଙ୍କର ତାମ୍ରପତ୍ର ଏବଂ ପୁରୀ ଜିଲ୍ଲା କଣାସଠାରୁ ପ୍ରାପ୍ତ ଲୋକବିଗ୍ରହଙ୍କ ତାମ୍ରପତ୍ରରେ ଦେଖିବାକୁ ମିଳିଥାଏ। ଏହି ଶିଳାଲେଖ ବା ତାମ୍ରପତ୍ରମାନଙ୍କରେ ଓଡ଼ିଆ ବର୍ଣ୍ଣମାଳା ଖ, ଗ, ମୂର୍ଦ୍ଧନ୍ୟ, ଧ, ଭ, ତାଲବେଶ ପ୍ରଭୃତିର ଦୃଷ୍ଟାନ୍ତ ମିଳିଥାଏ। ପରବର୍ତ୍ତୀ ପଏଣ୍ଟ ହେଉଛି ସୂକ୍ଷ୍ମକୋଣୀ ଲିପିକା କଣ୍ଟକ ଶୀର୍ଷକ ଲିପି, ଷଷ୍ଠ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ। ସୂକ୍ଷ୍ମକୋଣୀ ଲିପିକୁ ସିଦ୍ଧିମାତୃକା, କୁଟୀର ଲିପି ବୋଲି ମଧ୍ୟ କୁହାଯାଇଥାଏ। ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ, ସୂକ୍ଷ୍ମକୋଣୀ ଲିପିର ଅନ୍ୟ ନାମ କ'ଣ? ସିଦ୍ଧିମାତୃକା ବା କୁଟୀର ଲିପି। ଗୁପ୍ତ ରାଜାମାନଙ୍କ ଶାସନ କାଳରେ ଲିପିର ସୌନ୍ଦର୍ଯ୍ୟ ଲାଗି ବିନ୍ଦୁ ବା ଚୋଳ ଯୋଗ କରାଯାଇଥିଲା।
ମାତ୍ର ଏହି ଯୁଗର ଅନ୍ତିମ ପର୍ଯ୍ୟାୟରେ ଏହି ବିନ୍ଦୁ ତ୍ରିକୋଣାକାର ହେଲା। ଏହି ଲିପିଗୁଡ଼ିକ କୁଟିଳାକୃତି ବା କଣ୍ଟକ ଆକୃତି ଧାରଣ କରିଥିବାରୁ ଏହାର ନାମକରଣ କରାଯାଇଛି କୁଟିଳ ଲିପି। ସୂକ୍ଷ୍ମକୋଣୀ ଲିପିକା ବା କଣ୍ଟକ ଶୀର୍ଷକ ଲିପି କିପରି ହୋଇଛି? ସୂକ୍ଷ୍ମକୋଣୀ ଲିପିକୁ କୁହାଗଲା ସିଦ୍ଧିମାତୃକା ବା କୁଟୀର ଲିପି। ତ ଗୁପ୍ତ ରାଜାମାନଙ୍କ ଶାସନ କାଳରେ ଲିପିର ସୌନ୍ଦର୍ଯ୍ୟ ଲାଗି ବିନ୍ଦୁ ବା ଚୋଳ ଯୋଗ କରାଯାଇଥିଲା। ମାତ୍ର ଏହି ଯୁଗର ଅନ୍ତିମ ପର୍ଯ୍ୟାୟରେ ଏହି ବିନ୍ଦୁ ତ୍ରିକୋଣାକାର ହେଲା। ଏହି ଲିପିଗୁଡ଼ିକ କୁଟିଳାକୃତି ବା କଣ୍ଟକ ଆକୃତି ଧାରଣ କରିଥିବାରୁ ଏହାର ନାମକରଣ କରାଗଲା କୁଟିଳ ଲିପି। ଏହି କୁଟିଳ ଲିପିରେ ଶୈଳଭବ ବଂଶୀୟ ରାଜାମାନଙ୍କ ତାମ୍ରପତ୍ର ଏବଂ ମାଧବ ରାଜାଙ୍କ ଖୋର୍ଦ୍ଧା ତାମ୍ରପତ୍ର ଖୋଦିତ ହୋଇଛି। ଓଡ଼ିଆ ଭାଷାର ହ୍ରସ୍ୱ ଇ, ଖ, ଚ, ବର୍ଗେଜ, ବ, ତାଲବେଶ, ହ ବର୍ଣ୍ଣଗୁଡ଼ିକ କୁଟିଳ ଲିପିର ବର୍ଣ୍ଣ ସହିତ ଯଥେଷ୍ଟ ସମାନ। ଭଞ୍ଜ, ତୁଙ୍ଗ, ଶୁକୀ, ଭୌମ ବଂଶର ରାଜାମାନଙ୍କ ଅନୁଶାସନରେ ଏହି କୁଟିଳ ଲିପିର ଦୃଷ୍ଟାନ୍ତ ରହିଛି। ପରବର୍ତ୍ତୀ ପଏଣ୍ଟ ହେଉଛି ମାଗଧୀ ଲିପି, ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀରୁ ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ଶତାବ୍ଦୀ। ଦ୍ୱାଦଶ ଶତାବ୍ଦୀ ବେଳକୁ ଓଡ଼ିଶାରେ ଏକ ପ୍ରକାର ଲିପିର ପ୍ରଚଳନ ଆରମ୍ଭ ହୋଇଥିଲା। ଜି ବ୍ଲୁହର ଏହାକୁ ପ୍ରୋଟୋ ବେଙ୍ଗଲୀ ବା ପ୍ରାକ୍ ବଙ୍ଗୀୟ ଲିପି ବୋଲି କହିଛନ୍ତି। ମାତ୍ର ଡକ୍ଟର ଦୀନେଶ ଚନ୍ଦ୍ର ସରକାର ଏହାକୁ ଗୌଡ଼ୀ ଲିପି ବୋଲି କହିଛନ୍ତି। କେତେକ ଭାଷାବିତ୍ ଏହି ଲିପିକୁ ପ୍ରନ୍ ଓଡ଼ିଆ ଲିପି ବୋଲି ମଧ୍ୟ ମତ ଦେଇଛନ୍ତି। ସାଧାରଣତଃ ପୂର୍ବ ଭାରତ, ବଙ୍ଗ, ଓଡ଼ିଶା, ବିହାରରେ ପ୍ରଚଳିତ ଲିପି ମାଗଧୀ ପ୍ରାକୃତରୁ ଜନ୍ମ ନେଇଥିବା ଲିପିକୁ ମାଗଧୀ ଲିପି ବୋଲି କୁହାଯାଇଥାଏ। ଏହି ମାଗଧୀ ଲିପିରୁ ଓଡ଼ିଆ ବଙ୍ଗଳା, ଅସମିଆ, ଭୋଜପୁରୀ, ମୈଥିଳୀ ପ୍ରଭୃତି ଭାଷାର ଲିପିଗୁଡ଼ିକ ସୃଷ୍ଟି ହୋଇଛି। ସେଥିପାଇଁ ମାଗଧୀ ଲିପିକୁ ପ୍ରତ୍ନ ଓଡ଼ିଆ, ପ୍ରତ୍ନ ବଙ୍ଗଳା ଏବଂ ପ୍ରତ୍ନ ମୈଥିଳୀ ବୋଲି କୁହାଯାଇଥାଏ। ତ ପୂର୍ବ ଭାରତର ବଙ୍ଗ, ଓଡ଼ିଶା, ବିହାରରେ ପ୍ରଚଳିତ ଲିପି ମାଗଧୀ ପ୍ରାକୃତରୁ ଜନ୍ମ ନେଇଥିବା ଲିପିକୁ ମାଗଧୀ ଲିପି ବୋଲି କୁହାଯାଇଥାଏ ଏବଂ ମାଗଧୀ ଲିପିରୁ ହିଁ ଓଡ଼ିଆ, ବଙ୍ଗଳା, ଅସମିଆ, ଭୋଜପୁରୀ, ମୈଥିଳୀ ପ୍ରଭୃତି ଭାଷାର ଲିପିଗୁଡ଼ିକ ସୃଷ୍ଟି ହୋଇଛି ଏବଂ ସେହି ମାଗଧୀ ଲିପିକୁ ପ୍ରତ୍ନ ଓଡ଼ିଆ, ପ୍ରତ୍ନ ବଙ୍ଗଳା ଏବଂ ପ୍ରତ୍ନ ମୈଥିଳୀ ବୋଲି କୁହାଯାଏ। ପରବର୍ତ୍ତୀ ଆସୁଛି ପ୍ରାଚୀନ ଓଡ଼ିଆ ଲିପି, ଚତୁର୍ଦ୍ଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ। ପ୍ରତ୍ନ ଓଡ଼ିଆ ବା ପ୍ରତ୍ନବଙ୍ଗୀୟ ଲିପିର କ୍ରମବିକାଶ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ହୋଇଥିବାର ଦେଖିବାକୁ ମିଳେ। ଏହି ସମୟରେ ଗଙ୍ଗରାଜାମାନଙ୍କର ଶିଳାଲେଖ ଓ ତାମ୍ରଶାସନରେ ପ୍ରତ୍ନ ଓଡ଼ିଆ ଲିପି ବ୍ୟବହୃତ ହୋଇଅଛି। ଗଙ୍ଗବଂଶ ରାଜତ୍ୱର ଶେଷ ଆଡ଼କୁ ଓଡ଼ିଆ ଭାଷାରେ ବର୍ତ୍ତୁଳାକାର ଲିପିଗୁଡ଼ିକ ଜନ୍ମ ନେଇଥିଲା। ଏହି ବର୍ତ୍ତୁଳତା ଲାଗି ଶିଳାଲେଖ ଖୋଦକ ଖୁଣ୍ଟିଆମାନେ ଦାୟୀ ବୋଲି ଅନେକ ବିଶ୍ୱାସ କରନ୍ତି। କିନ୍ତୁ ଜନ୍ ବିମ୍ସଙ୍କ ମତ ହେଉଛି, ପ୍ରାଚୀନ କାଳରେ ପଣ୍ଡିତମାନେ ତାଳପତ୍ରମାନଙ୍କରେ ଲୌହଲେଖନୀ ସାହାଯ୍ୟରେ ଲିଖନ କାର୍ଯ୍ୟ କରୁଥିବାରୁ ସରଳାକୃତି ତାଳପତ୍ରର ଶିରାଗୁଡ଼ିକ ବର୍ତ୍ତୁଳାକାର କରୁଥିଲେ। ଏହି ଲିପିକୁ ପ୍ରାଚୀନ ଓଡ଼ିଆ ଲିପି ଭାବେ ଗ୍ରହଣ କରାଯାଇଛି। ତ ଗଙ୍ଗରାଜାମାନଙ୍କର ଶିଳାଲେଖ ଏବଂ ତାମ୍ରଶାସନରେ ପ୍ରତ୍ନ ଓଡ଼ିଆ ଲିପି ବ୍ୟବହୃତ ହୋଇଛି ଏବଂ ଗଙ୍ଗବଂଶ ରାଜତ୍ୱର ଶେଷ ଆଡ଼କୁ ଓଡ଼ିଆ ଭାଷାରେ ବର୍ତ୍ତୁଳାକାର ଲିପିଗୁଡ଼ିକ ଜନ୍ମ ନେଇଥିଲା। କିନ୍ତୁ ଜନ୍ ବିମ୍ସଙ୍କ ମତ ହେଉଛି କ'ଣ ନା, ପ୍ରାଚୀନ କାଳରେ ପଣ୍ଡିତମାନେ ତାଳପତ୍ରମାନଙ୍କରେ ଲୌହ ଲେଖନୀ ସାହାଯ୍ୟରେ ଲିଖନ କାର୍ଯ୍ୟ କରୁଥିବାରୁ ତାହା ସରଳାକୃତି ନ ହୋଇ ବର୍ତ୍ତୁଳାକାର କରୁଥିଲେ। ଏହି ଲିପିକୁ ପ୍ରାଚୀନ ଓଡ଼ିଆ ଲିପି ଭାବେ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଆସୁଛି ଆଧୁନିକ ଓଡ଼ିଆ ଲିପି, ଷୋଡ଼ଶ ଶତାବ୍ଦୀରୁ ପରବର୍ତ୍ତୀ ସମୟ। ଷୋଡ଼ଶ ସପ୍ତଦଶ ଶତାବ୍ଦୀ ବେଳକୁ ଓଡ଼ିଆ ଲିପି କ୍ରମ ପରିବର୍ତ୍ତିତ ରୂପ ଧାରଣ କରି ଆଧୁନିକ ଓଡ଼ିଆ ଲିପି ଭାବେ ସ୍ୱୀକୃତ ହୋଇଛି। ବିଭିନ୍ନ ତାଳପତ୍ର, ପୋଥି, ତାମ୍ରପତ୍ର, ଶିଳାଲେଖମାନଙ୍କରେ ଏହି ଲିପିର ଦୃଷ୍ଟାନ୍ତ ମିଳିଥାଏ। ଆଧୁନିକ ଓଡ଼ିଆ ଲିପିର ସାଧାରଣତଃ ଦୁଇଟି ଲିଖିତ ରୂପ ଦେଖିବାକୁ ମିଳେ। ଗୋଟିଏ ପ୍ରକାର ରୂପ ହେଉଛି ସାଧାରଣୀ, ଯାହାକି ପାଠଶାଳୀୟ ପଦ୍ଧତି ଓ ଅନ୍ୟଟି ହେଉଛି କରଣୀ ପଦ୍ଧତି। ତ ଶେଷ ଲିପିଟି ହେଉଛି ଆଧୁନିକ ଓଡ଼ିଆ ଲିପି, ଯାହାକି ଷୋଡ଼ଶ ଶତାବ୍ଦୀରୁ ପରବର୍ତ୍ତୀ ସମୟ ବା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ।
ତ ଷୋଡ଼ଶ ସପ୍ତଦଶ ଶତାବ୍ଦୀ ବେଳକୁ ଯେତେବେଳେ ଓଡ଼ିଆ ଲିପି କ୍ରମ ପରିବର୍ତ୍ତିତ ରୂପ ଧାରଣ କରିଛି, ତ ଆଧୁନିକ ଓଡ଼ିଆ ଲିପି ଭାବେ ସ୍ୱୀକୃତ ଲାଭ ହୋଇଛି। ଏବଂ ବିଭିନ୍ନ ତାଳପତ୍ର, ପୋଥି, ତାମ୍ରପତ୍ର, ଶିଳାଲେଖମାନଙ୍କରେ ଲିପିର ଦୃଷ୍ଟାନ୍ତ ମିଳିଥାଏ। ଏବଂ ଆଧୁନିକ ଓଡ଼ିଆ ଲିପିର ସାଧାରଣତଃ ଦୁଇଟି ଲିଖିତ ରୂପ ଦେଖିବାକୁ ମିଳେ। ଗୋଟିଏ ପ୍ରକାର ରୂପ ହେଉଛି ସାଧାରଣୀ, ଯାହାକି ଆମର ପାଠଶାଳୀୟ ପଦ୍ଧତି, ଓ ଅନ୍ୟଟି ହେଉଛି କରଣୀ ପଦ୍ଧତି। ତ ବୁଝିହେଲା? ଏହା ଥିଲା ଆଜିର ଓଡ଼ିଆ ଲିପିର କ୍ରମବିକାଶ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣମାନଙ୍କ ପାଇଁ ବହୁତ ଉପାଦେୟ ହେବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।